ହୋଇଗଲାଣି ଗଞ୍ଜାମ ଋଷିକୁଲ୍ୟା ମୁହାଣ, ହେଉନି ପୁନଃରୁଦ୍ଧାର। ମୁହାଣ ଖୋଳା ନ ଯିବାରୁ ସମସ୍ୟା ଭୋଗୁଛନ୍ତି 10,000ରୁ ଅଧିକ ମତ୍ସ୍ୟଜୀବୀ। ଜୀବିକା ହରାଇ ଏବେ ଦାଦନ ମୁହାଁ ହଜାର ହଜାର ମତ୍ସ୍ୟଜୀବୀ। ଏ ହେଉଛି ଗଞ୍ଜାମର ପ୍ରସିଦ୍ଧ ଋଷିକୁଲ୍ୟା ମୁହାଣର ଦୃଶ୍ୟ, ଯେଉଁ ମୁହାଣ ଉପରେ ନିର୍ଭର କରନ୍ତି ଗଞ୍ଜାମ ବ୍ଲକର 8 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀ। ହେଲେ ଦୀର୍ଘ ବର୍ଷ ହେବ ଏହି ମୁହାଣଟି ପୋତି ହେବା ସହ ଘୁଞ୍ଚି ଘୁଞ୍ଚି ଯିବାରୁ ଆଗ ପରି ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ବିଶେଷ କରି ପୋଡ଼ମପେଟା, ଗୋଖରକୁଦା, ପୁରୁଣା ବନ୍ଧ, ପାଳିବନ୍ଧ ଭଳି ଗ୍ରାମର ଅନେକ ମତ୍ସ୍ୟଜୀବୀ ଏବେ ବେଉସା ହରାଇ ରାଜ୍ୟ ବାହାରକୁ ଯାଇ ଦାଦନ ଖଟୁଛନ୍ତି।
ଆଜିକି ବର୍ତ୍ତମାନ 4-5 ବର୍ଷ ହେଲାଣି ଏ ମୁହାଣ ଦିନକୁ ଦିନକୁ ପୋତି ହିଁ ଚାଲିଛି। ଆର ପୁନର୍ବାର ଉଦ୍ଧାର କରିବା ପାଇଁ କୌଣସି ସରକାର ଆର ପଦକ୍ଷେପ କିଛି ନେଉନାହାନ୍ତି। ଯଦି ନ ନେବା ପୂର୍ବରୁ ଆଗା ଆମେ ଏଗୁଡ଼ା ମତ୍ସ୍ୟଜୀବୀମାନେ ଯେଉଁ ସମୁଦ୍ରକୁ ଯାଉଛୁ, ଗଲା ସମୟରେ ବହୁତ ପ୍ରକାର ଢେଉ ହେଉଛି। ଯଦି ଖାଲ ଥାନ୍ତା, ଯଦି ଅଧିକ ପାଣି ଥାନ୍ତା ବୋଲେ ଢେଉ ହୋଇନଥାନ୍ତା। ଯଦି ପାଣି ନଥିବା ଯୋଗୁଁ ଢେଉ ଅଧିକ ହେଉଛି। ଢେଉ ହେବା ଯୋଗୁଁ ଆମର ଡଙ୍ଗା ଗୁଡ଼ାକ ବୁଡ଼ି ଯାଉଛି, ଲୁଟି ଯାଉଛି।
ଉଭୟ ପାର୍ଶ୍ୱରେ ଦୁଇ ପଟେ ଗରେଇ, ଲୋକମାନେ ଦୁଇ ପଟେ ଯଦି ଜାଲ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଦୁଇ ପଟେ ଯଦି ଜାଲ ପକାଇବେ, ସେମାନଙ୍କର ଜାଲରେ ଗରେଇ କଟି ତାଙ୍କ ଜାଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ସମ୍ପୂର୍ଣ୍ଣ ଜାଲ ନଷ୍ଟ ହେଲା ପରେ ସେମାନଙ୍କ ଜାଲରେ କିଛି ମାଛ ଆସୁନି, ତେଣୁକରି ସେମାନେ ବାଧ୍ୟ ହେଉଛନ୍ତି ଯାଜନ ଯାଉଛନ୍ତି।
ମୁହାଣ ଖୋଳାଗଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ମତ୍ସ୍ୟଜୀବୀମାନେ ପୁଣି ଥରେ ବେଉସା ଫେରି ପାଇବେ ଏବଂ ବନ୍ୟାଜଳ ସଠିକ୍ ଭାବରେ ନିଷ୍କାସନ ହୋଇପାରିବ। ମତ୍ସ୍ୟଜୀବୀଙ୍କ ଅଭିଯୋଗ ଅନୁସାରେ ମୁହାଣ ପୋତି ହୋଇଯିବାରୁ ମାଛ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି।
ଯଦି ପାଣିଟା ପ୍ରଚୁର ପରିମାଣର ନଦୀ ଭିତରକୁ ଯିବ, ମାଛ ସଂଖ୍ୟା ବି ବଢ଼ିବ, ଏଠି ମତ୍ସ୍ୟଜୀବୀ ଉପକୃତ ବି ହେବେ। ଏ ଉପରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ତାହା ହେଇପାରିଲା ନାହିଁ। ଆଜି ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କୁ ବି ଅନୁରୋଧ କରୁଛୁ, ତୁରନ୍ତ ଯଦି ଏଇ ନଦୀ ମୁହାଣଟା ଖୋଳାଯିବ, ତାହେଲେ ଏଠି 20,000 ମତ୍ସ୍ୟଜୀବୀ ଉପକୃତ ହେଇପାରିବେ।
ମୁହାଣର ଯଦି ସିଧା ରହିବ, ତାହେଲେ ଯେଉଁ ମାଛ, ନଦୀ ମାଛ ସମୁଦ୍ରକୁ ଯିବ, ସମୁଦ୍ର ମାଛ ନଦୀକି ଆସିବ। ଏବେ କ'ଣ ହୋଇଛି, ଯେହେତୁ କି ମୁହାଣଟା ଗୋଟେ ଟର୍ନ ନେଇ ରହିଛି, ବହୁତ ଦୂର ରହିଛି ନଦୀକୁ ସଂଯୋଗକରଣର, ଯାହାଫଳରେ ସମସ୍ୟା ସୃଷ୍ଟି ହେଉଛି।
ତେବେ କେବେ ପ୍ରଶାସନ ଏହି ମତ୍ସ୍ୟଜୀବୀମାନଙ୍କର ସମସ୍ୟାକୁ ଗୁରୁତର ସହ ନେଇ ମୁହାଣର ପୁନରୁଦ୍ଧାର କରୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।